ଏବେ କମ୍ପିଟିସନଟା ବଢିଆ ବଢିଆ।
ଆଉ ଜଣେ ମାଉସୀ ମଧ୍ୟ ଦାନ କରିଛନ୍ତି ପଞ୍ଚୁଦଣ୍ଡକୁ 21 କୋଟି ଭାରତୀୟ ମୁଦ୍ରା। ଆଉ ଗୋଟେ ମାଉସୀ ବହୁତ ଖୁସିରେ 202 ଟଙ୍କା ଦେଇଛି। ମାଲୋ, ତାର ଦୁଃଖ ନିଶ୍ଚୟ ଶୁଣିବୁ। ଆଜିକି 200 କୋଟି ଭାରତୀୟ ମୁଦ୍ରା ଯଦି ଦାନ କରିଛି। ଆଉ ଜଣେ ମାଉସୀ 51 କୋଟି ଭାରତୀୟ ମୁଦ୍ରା ଦାନ କରିଛି। ମା ତାଙ୍କୁ ଘଣ୍ଟ ଘୋଡ଼େଇ ରଖିଥିବୁ।
ଟାଇମ୍ ଦେଲେଣି ଆଙ୍କରି ବାଜେ ଆଉ।
ଆମ ଗ୍ରାମର ମଉସା ପିଲା 50 କୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ମା ତାଙ୍କ ନାମ ନିଶ୍ଚୟ ଶୁଣିବୁ, ପଇସା ସକାଳୁ ପଳେଇ ପ୍ରସିଦ୍ଧ ଦଣ୍ଡଯାତ୍ରା। ଦେଖୁଛନ୍ତି ତାଙ୍କର ପରାକ୍ରମ। ଜଣେ ମଉସା ପଞ୍ଚୁଦଣ୍ଡକୁ 50 କୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି, 51 କୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ମା ତାଙ୍କୁ ଘଣ୍ଟ ଘୋଡ଼େଇ ରଖିଛନ୍ତି। ମା ଖରା ତରାରେ ଆସି ତୋର ମିଳନ ଦେଖିଲେ, ତାଙ୍କର ଜୀବନକୁ ଧନ୍ୟ କରିଦେଲେ। ଆମର ଶ୍ରମିକ ଭାଇମାନଙ୍କ ତରଫରୁ ମଧ୍ୟ ଅଭିନନ୍ଦନ। ସମସ୍ତେ ଆମର ନିମନ୍ତ୍ରଣକୁ ରଖି ସମସ୍ତେ ଆସି ଯୋଗଦେଲେ ମିଳନ ପଡ଼ିଆରେ। ସେଥିପାଇଁ ଆପଣମାନଙ୍କୁ ବହୁତ ସାର୍ଟିଫିକେଟ ମଧ୍ୟ ହେଇଗଲା ଛୋଟ ହେଇକି। ଆଉ ଜଣେ ଶାଳବଣର ମଉସା 51 କୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ଶାଳବଣ ମା ତାଙ୍କୁ ଘଣ୍ଟ ଘୋଡ଼େଇ ରଖିଥା। ହଁ, ପଞ୍ଚୁଦଣ୍ଡକୁ 50 କୋଟି ଭାରତୀୟ ମୁଦ୍ରା ଦାନ କରିଛନ୍ତି। ବର୍ତ୍ତମାନ ଚାଲିଛି ବିଗ୍ ଲେଡି, ତାଙ୍କ ପାଇଁ ଟିକେ ଜୋରଦାର ତାଳି ହେଇଯାଉ। ତାଙ୍କର ମେଗା ହେଇଯାଉ। ଆଜି ନିଶ୍ଚୟ ଭାବରେ ଗୋଲିଆ ଭାଇମାନଙ୍କର ପଡ଼ିବ, ସେମାନେ ନିଶ୍ଚୟ ପୁରସ୍କାର ପାଇବେ। ଯୋଉଠି ନମ୍ବର 1 ହେଲା ତାଙ୍କୁ 1001 ପୁରସ୍କାର, ଆଉ ପୁରସ୍କାର ମଧ୍ୟ ଅଛି। ଲୋକମାନେ ପସନ୍ଦ କରିବେ, ପୁରସ୍କାର ବି ଜମା ଅଛି। ସମସ୍ତଙ୍କୁ ଅନୁରୋଧ, ଆପଣ ସମସ୍ତେ ଭଲରେ କମ୍ପିଟିସନ ଚଷେଇ ମାନେ ଯାଆନ୍ତି। ତାଙ୍କର ପୁରସ୍କାର ମଧ୍ୟ ଅଛି 1001, ଆଉ ଗୋଟେ ପୁରସ୍କାର ମଧ୍ୟ ଜମା ଅଛି ଲୋକଙ୍କ ତରଫରୁ। ଆଉ ଜଣେ ଛୋଟ ପିଲା, ଗୋଟେ ଛୋଟ ଝିଅ, ସେ ଆଇସ୍କ୍ରିମ୍ ଖାଇ 20 ଟଙ୍କା ଦାନ କରିଛି। ମୋ ମନରେ କେତେ ଭକ୍ତି ଅଛି, ଆଇସ୍କ୍ରିମ୍ ଖାଇକି ଦୋକାନୀ ଭାରତୀୟ ମୁଦ୍ରା ଦାନ କରିଛନ୍ତି ମାକୁ। ମା ତାଙ୍କୁ ନିଶ୍ଚୟ ଭଲ ରେଜଲ୍ଟ ଆଣିବ। ଚାନ୍ଦୁଆର ଜଣେ ମାଉସୀ, ଚାନ୍ଦୁଆର ଜଣେ ବୁଢ଼ୀ ମାଉସୀ, ସେ ଏତେ ଖରା ତରାରେ ଆସି ଆମର ମିଳନକୁ ଦେଖିଲେ, ମାଙ୍କର ମିଳନକୁ ଦେଖି ତାର ଜୀବନ ଧନ୍ୟ ହେଇଗଲା। ମା ତତେ ମା ନିଶ୍ଚୟ ଘଣ୍ଟ ଘୋଡ଼େଇ ରଖିଥିବ। ଆଉ ଜଣେ ବୃଦ୍ଧା ମାଉସୀ ପଞ୍ଚୁଦଣ୍ଡକୁ 30 କୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ମା ଲୋ, ଧନ୍ୟ ହେଇଗଲା ତୋ ଜୀବନ। ମା ଏତେ ଖରା ତରାରେ ଆସି ବୃଦ୍ଧାମାନେ ବୃଦ୍ଧମାନେ ସମସ୍ତେ ଦେଖିଛନ୍ତି।
Subscribe now and press the bell icon.